ଯିବା। ଆରେ, ନନ୍ଦିଘୋଷ ଡାଉନ୍ କର, ଯିବା।
କହିଦେଉଛି ଖାଲି, ସାର୍ ହେଉଛନ୍ତି ଚିଫ୍ ଗେଷ୍ଟ ଅଛନ୍ତି।
ଆଜ୍ଞା, ଟିକେ ହଁ, ଲଗା, ତମେ ଲଗା, ସିଆଡ଼େ କୁଆଡ଼େ ଯାଉଛ ସାର୍? ଟିକେ ପରିଚୟଟା ଦେବେ।
काफ़ी अच्छा एक्सपीरियंस रहा यहाँ पे ग्लोबल एडुफेस्ट में आके। ग्लोबल फोकस के थ्रू हम लोग अराइज मेडिकल एकेडमी को यहाँ पे बच्चों को एक नई डायरेक्शन के लिए, ना कि जस्ट जो बच्चे बाहर जा रहे हैं, even for students here in India, जो यहाँ पे भुवनेश्वर में और इन एंड अराउंड उड़ीसा है, उनके लिए एक अच्छी ट्रेनिंग सिस्टम यहाँ पे लाएंगे, एक बेटर डॉक्टर एजुकेशन सिस्टम और एक काफ़ी प्रोडक्टिव डॉक्टर्स सोसाइटी में लाने के लिए हम लोग अब्दुल जी के साथ मिलके हम प्रयास कर रहे हैं। एंड काफ़ी अच्छा लग रहा है इतना सारा एंथुजियाज़म बच्चों का देख के, एंड होपफुली एक बड़ा वेंचर यहाँ पे हम प्लान कर रहे हैं। Okay, thank you so much.
ମୋ ନାଁ ଅବଦୁଲ ଜାହିର ଆଣ୍ଡ ମୁଁ ମ୍ୟାନେଜିଂ ଡାଇରେକ୍ଟର ଗ୍ଲୋବାଲ ଫୋକସ୍ ଏଜୁକେସନ୍ private limited. ଆପଣ ଜାଣିଥିବେ, ପ୍ରତିବର୍ଷ ଭଳି ଯେମିତି ଏଡୁଫେଷ୍ଟ ଏ ବର୍ଷ ଗୋଟେ ନୂଆ ପ୍ରୋଗ୍ରାମ୍। ଆପଣ ଜାଣିଥିବେ, ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ବିଦେଶରେ MBBS studies ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ପ୍ରୋଗ୍ରାମ୍, ଆଉ ଯେଉଁ ପିଲାମାନେ US, UK, Canada ଯାଉଛନ୍ତି ମ୍ୟାନେଜମେଣ୍ଟ ଆଣ୍ଡ ଅଦର କୋର୍ସେସ୍ ପାଇଁ, ସେମାନଙ୍କ ପାଇଁ କର୍ମଶାଳାଟି ହେଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ମୋ ପାଖରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଡକ୍ଟର ଖଲିଲ ଅହମଦ। ଆପଣ ଜାଣିଛନ୍ତି, ସେ one of the famous radiologist and director of Arise Medical Academy. And ଯେଉଁ ପିଲାମାନେ ବିଦେଶରୁ ଆସି ଏଠି MBBS, ଆପଣ ଯେଉଁ FMG ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କର ମୂଳ ଅବଦାନ ଏଠି ରହିଥିଲା। ସେ ଆଜି ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ଆଣ୍ଡ ପିଲାମାନଙ୍କୁ ବୁଝେଇଲେ କେମିତି ବିଦେଶରୁ ପଢ଼ିକି ଆସିକି ମଧ୍ୟ ଏଠି ଡାକ୍ତର ହେଇପାରିବେ, ତା ଉପରେ ପୁରା ଆଲୋକପାତ କରିଥିଲେ। ଆଣ୍ଡ ବହୁତ ଆଶାୟୀ ଛାତ୍ରଛାତ୍ରୀ, ପାଖାପାଖି 400 ଆଶାୟୀ ଛାତ୍ରଛାତ୍ରୀ ଜଏନ୍ କରିଥିଲେ। ଆଉ ଆମର ପୁରୁଣା OPSC ଯେଉଁମାନେ ଏ ବର୍ଷ ପାଇଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଡକ୍ଟର୍ସ ମାନେ ଆସିଥିଲେ ଆଣ୍ଡ ବହୁତ ଏରିଆରୁ ଡକ୍ଟର ଆଣ୍ଡ ଆଶାୟୀ ଛାତ୍ରଛାତ୍ରୀ ଯୋଗ ଦେଇକି ୟାକୁ ସଫଳମଣ୍ଡିତ କରିଥିଲେ।